ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ, ଯାହାର ତିନୋଟି ଛୁଆ, ସେ ଶନିବାର ରାତିରେ ଅନ୍ୟ ଏକ ସମ୍ପ୍ରଦାୟର ମହିଳାଙ୍କୁ ନେଇ ଫେରାର ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଧାମନଗର ଥାନା ସୋହଡ଼ା ପଞ୍ଚାୟତର ପିତେଇପୁର ଗ୍ରାମର। ଏକ ପ୍ରେମଜନିତ ଘଟଣାକୁ ନେଇ ଗ୍ରାମର ଉତ୍ତେଜନା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଜୈନିକ ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହିତ ପୁରୁଷ ଅନ୍ୟ ଏକ ସମ୍ପ୍ରଦାୟର ବିବାହିତା ମହିଳାଙ୍କୁ ପ୍ରେମଜାଲରେ ଫସାଇ ଶନିବାର ସନ୍ଧ୍ୟାରେ ଉଭୟ ଫେରାର ହୋଇଯାଇଥିଲେ। ଏନେଇ ରବିବାର ସନ୍ଧ୍ୟାରେ ଶତାଧିକ ଲୋକ ମହିଳାଙ୍କୁ ନେଇଯାଇଥିବା ପୁରୁଷଙ୍କ ଘର ସହ ପ୍ରାୟ 10ଟି ଘରେ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ଧାମନଗର ପୋଲିସ ସହ ଭଣ୍ଡାରୀପୋଖରୀ, ଧୂସୁରୀ ଥାନାର ପୋଲିସ ସହ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ପିତେଇପୁର ଗ୍ରାମରେ ପହଞ୍ଚିଛନ୍ତି। ପରିସ୍ଥିତି ଶାନ୍ତ ରହିଛି।
ଜେଜେବାପା ଲାଗିବେ ତାଙ୍କର ସମସ୍ତଙ୍କ ସାର୍, ମାନେ ଗୋଟେ ଚିନ୍ତା କରିବା କଥା, ଆମେ ସମସ୍ତେ ଭାଇ ଭାଇ ହେଇକି ଚାଲୁଛୁ। ଆମର କିଛି ସେମିତି କିଛି ନାହିଁ। ଆମ ବାପା ଦାଦା, ଆମେ ପିଲାଟି ବେଳୁ ଏପର୍ଯ୍ୟନ୍ତ ଆମେ ଦେଖିନୁ ଏମିତି କେସ୍ କେବେ। ଆଜି ଯଦି ଦେଖିଲୁ ତ ଏ ପୁରା ଘର ଫର ଭାଙ୍ଗି ସାର୍, କିଛି ନାହିଁ।
କିଏ ସେ ଯୁବକ ନାହାନ୍ତି?
ଆମେ ତ ସାର୍ ତାଙ୍କୁ ଦେଖିନୁ ସାର୍, ଆପଣ ଏଇ ତାଙ୍କର ନେଇକି ପଳେଇଛନ୍ତି।
ଘଟଣା କାହିଁକି ଏମିତି ହେଲା?
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।